ବରୀ ବ୍ଲକ ଶୁକ୍ଳ ମହାକାଳପଡ଼ା ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ବରୀ ବିଧାୟିକା ସୁନନ୍ଦା ଦାସ। ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ପହଞ୍ଚିବା ପରେ ଉପସ୍ଥିତ ଦଳୀୟ କର୍ମୀମାନେ ବାଜା ବାଣ ସହିତ ସ୍ୱାଗତ କରିଥିବା ବେଳେ ମହିଳାମାନେ ଶଙ୍ଖ, ହୁଳହୁଳି, ଫୁଲ ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ଶ୍ରୀମତୀ ଦାସ ହାଟସାହିଠାରୁ ଦଳୀୟ କର୍ମୀମାନଙ୍କ ସହ ଅଜାଣ ଖେଳପଡ଼ିଆ ନିକଟରେ ପହଞ୍ଚି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପୂର୍ବରୁ ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିଲା। ଏହାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପରେ କାମ ଆରମ୍ଭ ହେବାକୁ ଯାଉଛି। ଏହି ରାସ୍ତା ପାଇଁ 2,13,04,614 ଟଙ୍କା ବ୍ୟୟବରାଦ ହୋଇଛି। ଆଜି ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ଦାସଙ୍କ ସହିତ ବିଭାଗୀୟ ଯନ୍ତ୍ରୀ ରାଜକିଶୋର ସାହୁ, ଅଲେଖ ଚନ୍ଦ୍ର ବେହେରା, ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବିଜେଡି ବ୍ଲକ ସଭାପତି କେଦାର ସାମଲ, ହରିହର ପଣ୍ଡା, ଅଜୟ ମଲ୍ଲ, ସରପଞ୍ଚ ରମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।